ପୋଷ୍ଟ ଅଫିସରେ ପଡ଼ିଲା ତାଲା, ଗେଟ୍ ଆଗରେ ଧାରଣା। ସଞ୍ଚିତ ଟଙ୍କା ଉଠାଇ ହେଉନି, ଲୋକଙ୍କ ମନରେ ସନ୍ଦେହ। ହଁ ଆଜ୍ଞା, 10 ଦିନ ହେବ ଖୋଲିନି ପୋଷ୍ଟ ଅଫିସ। କୌଣସି କାର୍ଯ୍ୟ ହୋଇପାରୁନଥିବା ବେଳେ ଜନସାଧାରଣ ନାହିଁ ନଥିବା ଅସୁବିଧା ଭୋଗିଲେଣି। ଆଉ ପଚାରିଲେ ଲିଙ୍କ ନାହିଁ ବୋଲି କହୁଛନ୍ତି। କେବଳ ଲିଙ୍କ ନୁହେଁ, ଅର୍ଥ ଜମା ଉଠାଣ, ଚିଠି ଦେଣନେଣ, ସ୍ଥାୟୀ ଜମା ଉଠାଣ ପରି ବହୁତ ସମସ୍ୟା ଦେଖାଦେଇଛି। ଏନେଇ ଗ୍ରାହକମାନେ ପୋଷ୍ଟ ଅଫିସରେ ତାଲା ପକାଇ ଗେଟ୍ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିଛନ୍ତି। ଏହି ଦୃଶ୍ୟ ଗଞ୍ଜାମ ଜିଲ୍ଲା ସୋରଡ଼ା ପୋଷ୍ଟ ଅଫିସ ସାମ୍ନାର। ଏହି ଡାକଘର ଉପରେ 27ଟି ଡାକଘର ନିର୍ଭର କରୁଥିବା ବେଳେ 200ରୁ ଉର୍ଦ୍ଧ୍ୱ ଗ୍ରାମର ହଜାର ହଜାର ଜନତା ନିର୍ଭର କରନ୍ତି। ଆଉ ଲୋକମାନେ ସଞ୍ଚୟ କରିଥିବା ଟଙ୍କା ଅସମୟରେ କାମରେ ଆସିବ ବୋଲି ଭାବିଥିଲେ। ହେଲେ କାମରେ ଆସିବ କ'ଣ, ବାରମ୍ବାର ଡାକଘରକୁ ଆସି ଟଙ୍କା ଉଠାଇ ନ ହେବାରୁ ଫଳରେ ନିରାଶ ହୋଇ ଫେରିଯାଉଛନ୍ତି ଲୋକେ। ଯାହାକୁ ନେଇ ଏବେ ଲୋକଙ୍କ ମନରେ ଡାକଘର ପ୍ରତି ସନ୍ଦେହ ସୃଷ୍ଟି ହେଲାଣି। ଆଉ ଏଭଳି ଅସୁବିଧା ଦେଖି ପୋଷ୍ଟ ଅଫିସ ଉପରୁ ବିଶ୍ୱାସ ଉଠି ଯାଉଥିବା କଥା କହୁଛନ୍ତି ଲୋକେ। ଅସୁବିଧା ସମୟରେ ସଞ୍ଚିତ ଅର୍ଥ କାମରେ ଆସୁନାହିଁ। ଏନେଇ ଲୋକେ ବିରକ୍ତି ପ୍ରକାଶ କରିବା ସହ ପୋଷ୍ଟ ଅଫିସରେ ତାଲା ପକାଇ ପୋଷ୍ଟ ଅଫିସ ସମ୍ମୁଖରେ ହିଁ ଧାରଣାରେ ବସିଛନ୍ତି ଏବଂ ଯେତେଦିନ ପର୍ଯ୍ୟନ୍ତ ଏହି ସମସ୍ୟାର ସମାଧାନ ନ ହୁଏ, ତେବେ ଏହି ଗଣଧାରଣା ଲାଗି ରହିବ ବୋଲି ଧାରଣାରେ ବସିଥିବା ଲୋକେ କହିଛନ୍ତି। ସୋରଡ଼ାରୁ ମନୋରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଉ।